ଦେଖିବା ରାଜ୍ୟରେ ସମସ୍ୟା ଦେଖାଦେଇଥିବା ପ୍ରାଣୀଙ୍କ କ୍ଷେତ୍ରରେ ଯେଉଁ ସମସ୍ୟା ଦେଖାଦେଇଛି, 22 ଦିନ ହେଲା ଧାରଣାରେ ବସିଛନ୍ତି ରାଜ୍ୟର ପ୍ରାଣୀ ଚିକିତ୍ସକମାନେ। ଚାରି ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏହାର ପ୍ରଭାବ ପଶୁ ପକ୍ଷୀମାନଙ୍କ ଉପରେ ବ୍ୟାପକ ମାତ୍ରାରେ ପଡୁଛି। ଚିକିତ୍ସାରେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଗଞ୍ଜାମ ଜିଲ୍ଲାର ପ୍ରାୟ 94 ଜଣ ଡାକ୍ତର ଏ ଧାରଣାରେ ସାମିଲ ହୋଇଛନ୍ତି। ଅନ୍ୟପଟେ ପ୍ରାଣୀ ଚିକିତ୍ସା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିବା ବେଳେ ଚାଷୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ନାଇଁ, ବର୍ତ୍ତମାନ entire AH activities of this Ganjam district totally devastated, paralyzed, and so many beneficiary, ଆମର animal husbandry activities beneficiary ମାନେ ଆସିକି ପ୍ରତ୍ୟେକ ଦିନ ଗଲା 18 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ devastation regarding the livelihood scheme କୁହନ୍ତୁ, ଟ୍ରିଟମେଣ୍ଟ କୁହନ୍ତୁ, କିମ୍ବା ଆମର ବିଭିନ୍ନ ପ୍ରକାର ସବସିଡ଼ି ହଉ, ବିଭିନ୍ନ ପ୍ରକାର ଯେଉଁ ଅଛି ସବୁ ବିପର୍ଯ୍ୟସ୍ତ, ଅସ୍ତବ୍ୟସ୍ତ ଏବଂ ମୋଟାମୋଟି କହିବା ପାଇଁ ଗଲେ ମାନେ ଯେଉଁଟାକି କହନ୍ତି ହାହାକାର ବୋଲି ଯେଉଁଟାକି।
ଛେଳି 11ଟା ଆଣିଲୁ, ତିନିଟା ମରିଗଲେନି। କାହିଁ ଡାକ୍ତର କାହିଁ ଆସିଲେନି। 20 ଦିନ ହେଲା କାହିଁ ସିଆଡ଼େ ଦେଖା ଦର୍ଶନ ଏକା ନାହିଁ। ଆହୁରି ସେଟା ସୁଖ ସୁଖ ହଉଛନ୍ତି, ସେଟା କ'ଣ କରିବୁ ଆମେ? କାହିଁ 2 ମାସ ହେଲା ତା ପଇସା ତ କାହିଁ କିଛି ମିଳିଲେନି। ଋଣ କରିକିରି ଆମେ ଆଣିଛୁ। ଆଉ କିସ୍ କରିବ? ତାଙ୍କୁ ବାଟେଇଲେ ସିନା ହବ। ଆମେ କୋଉଠି ରାଣୀ କରୁ? କଷ୍ଟ ପଡ଼ିବା ଲୋକ ଆମେ, ଏତେ ଦୂର ଆମେ ଆସିଲୁ।